ମେରୁଟା ଏତେ ଲୋକ ଦେଖିନଥିଲେ ଆଗରୁ। ଆଉ ତାପରେ ବି ବହୁତ କମେଣ୍ଟ ଆସିଲେ କି ଭାଇ, ଏତେ କ୍ଲିୟରଲି ଆମେ କେବେ ଦେଖିପାରୁନଥିଲୁ।
ଗଞ୍ଜାମରେ ଯୋଉଟା କି ଆମେ ଦେଖୁଛୁ ଅନ୍ୟ ୟୁଟ୍ୟୁବର ତୁଳନାରେ ଗଞ୍ଜାମ ୟୁଟ୍ୟୁବର୍ସ ମାନେ ଟିକେ ପଛରେ ରହିଯାଇଛନ୍ତି ଭାଇ।
ହଁ।
Good question. You are a good question.
Share fair କରିବେ ତ ସେମାନଙ୍କୁ ଗୋଟେ ଅଲଗା ନେକ୍ସଟ ଷ୍ଟେପ ମୁଭ୍ କରିବାକୁ ଇଚ୍ଛା ହବ। ଲୁକାୟତ ସ୍ୱାର୍ଥ ଗୋଟେ ଥାଏ, ଆପ୍ରିସିଏସନ ମିଳୁ। ସେଇଟା ଯେତେବେଳେ ନ ମିଳୁଛି, ଆମର ଟିକେ ମୋରାଲ ଡାଉନ ହେଇଯାଉଛି। ଭିଡିଓ ପକେଇଲି, କମେଣ୍ଟ କଲେ, କଣ ସବୁ ଖାଉଛୁ, ପିଉଛୁ, ବୁଲୁଛୁ, କଣ କରୁଛୁ, ଏମିତି କଣ ଖାଉଛୁ? ତ ଧୀରେ ଧୀରେ ସେଇ ଲୋକମାନେ ହିଁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେ।
ଫେଭରେଟ ଫୁଡ ଟା ସବୁଠୁ କଣ? ମଟନ ନାଇଁ କୁଆଡେ?
ନା, ମଟନ ନାହିଁ।
ଆଉ?
ମଟନ ଦେଖ, ମଟନ ଗୋଟେ ଇମୋସନ।
କାହାଣୀ ମଧ୍ୟ ଭିଲେଜରୁ ବିଲଙ୍ଗ ମଧ୍ୟ କରୁଛ।
ଅରିଗାନୋ ଟିକେ ଖାଏ।
ଏଇଟା କଣ ନା ବା?
ପିଜା ଉପରେ ପଡୁଛି।
କଣ ଏଇଟା, ଏନର୍ଜି ବଢିବ ନା କଣ?
ସେଇଟା 10 ବର୍ଷ ତଳେ ଥିଲା।
10 ବର୍ଷ ତଳେ?
ହଁ।
ଏ କଣ ସେ ଇଏ ଟାଇମ ରେ ନା କଣ?
ସେଇଟା କଲେଜ ଟାଇମରେ, ସେଇଟା ସମସ୍ତଙ୍କୁ ଯାହାର ନଥିବ କି ଏବେ?
କଲେଜ।
ତମର ନାହିଁ କି ଏବେ?
It's my college.
Lipun ତ ଧାଡି।
ମୋର କଲେଜ ସରିଲା।
ଧାଡି ଧାଡି।
ମୋର କଲେଜ ସରିଲା।
କଲେଜ ସରିଲାଣି।
ଧନ୍ୟବାଦ ଜଣେଇବେ।
ହଉ, ଠିକ ଅଛି ଭାଇ।
ଏଇଟା କଣ ୟାଉଥରେ?
ବାଇଗଣ।
ମର୍ଚ ବା ମର୍ଚ ନା କଣ?
ଭାଇ, ଏଇଟା କଣ?
କଳା ହେଇଯିବ।
ଦର୍ଶକ ଭାଇ ଦେଖ, ଆମେ ନା
ସେ ତାପରେ ଫୁଡ ବ୍ଲଗ ହବ।
ତ ଏପଟୁ ରାଗ।
ସେତେବେଳୁ ପାଟିଟାକୁ ଏଇଟା ଚାଖଣା।
ଭାଇ, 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 ସବୁ ଦେଲ, ଏଇଟା ଖାଇପାରିବି ଫୁଡ ବ୍ଲଗ ଟାଇମ ରେ ଖାଇ। ଏବେ ଯୋଉ ଜିନିଷଟା ଦେଲେ ନା, ପୁରା କଣ ମରଚ ଗୁଣ୍ଡା, ସେ ଜିନିଷଟା ଆମର ପାଟି ଆଡୁ ମଧ୍ୟ ବାହାରିବ ଆଉ
ବାହାରିବ ଆଉ।
ବାହାରିବ।
सही पकड़े हैं।
କହିବାକୁ କିଛି ନା, ତାଙ୍କେ ଦେଖିବେ ତ ସେଇଟା ଦେଖି।
ପୋଜିସନ ଟା ଦେଖିବାର ଅଛି, ଲାଇଟ୍ ଟା କେମିତି ଜଳିଲା, ଫେସ୍ ଟା କେମିତି ଆଉଛି କଣ।
ଦେଖି ଆସ ତ ବସ।
ଭାଇ, ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି।
ତାଙ୍କୁ ପଚାର ପଚାର, ଏଇଟା ତ ପଡକାଷ୍ଟ।
ହଁ, ପଡକାଷ୍ଟ। କେ ବାହା ହଉଛ ବା? ଭୋଜି ଫୋଜି କେବେ ଦଉଛ?
ସେଇଟା ତ।
ହଁ। ନା ଖୋଜିଦା।
ନା।
ପଡକାଷ୍ଟ।
ୟୁଟ୍ୟୁବ ଚ୍ୟାନେଲ ଉପରକୁ ଯିବ।
ଉପରକୁ ଯିବ।
ହେଲା।
ପଳେଇଲା।
ପଇସାଟା ଆଇବ।
ପଇସାଟା ଆଇବ। ହଁ।
ତାଙ୍କର ଗୋଟେ ଘରଟେ ହବ।
ଘରଟେ ହବ।
ହବାକୁ ଯାଉଛି।
ହଁ, ତାପରେ ସେ ଯିବା ନା ଆକ୍ଟ ନା କଣ କହୁଛନ୍ତି? କ୍ଲିପଟା ମାରି କହୁନାହାନ୍ତି, start.
Start, take off.
Light camera action, action, lights, camera, action.
Ready, ଯିବା।
Okay.
So hey, what's up guys, this Lipun.
Hello friends, ମୁଁ ହଉଛି ରଜତ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ସ୍ପେସିଆଲି ମୁଁ thank you ଜଣାଇବାକୁ ଚାହୁଁଛି ଆମର ଅଜିତ ଭାଇଙ୍କୁ, ଯିଏକି ଇନଭାଇଟ୍ କରିଛନ୍ତି ଆମ ତିନି ଜଣଙ୍କୁ, ରଜତ ଭାଇଙ୍କୁ, ମତେ ଆଉ କୃଷ୍ଣ ଭାଇଙ୍କୁ, I Hope Vlogs, Lipun YT and ତାଙ୍କ ସହିତ ଭିଲେଜ ଭିଜିଟର୍ସ, ଯିଏକି ମୋର ସାଇଡ୍ରେ ହିଁ ବସିଛନ୍ତି। ଆଜି ଆମେ ପଡକାଷ୍ଟ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ ମୁଁ ଆମର ଯୋଉ କ୍ୟାଫେ ଅଛି, ସେ କ୍ୟାଫେର ନାଁ ନେବାକୁ ଚାହୁଁଛି। ଏଣ୍ଡ ୟୁନିକ୍ ଗୋଟେ ଜାଣିଛ କୃଷ୍ଣ ଭାଇ? ଗୋଟେ ୟୁନିକ୍ ଅଛି ଯେ ଆମ୍ବପୁଆ ସାଇଡ୍ରେ, ନ୍ୟୁ ଡିପଲ ସ୍କୁଲ ସାଇଡ୍ରେ, ଠିକ୍ ସାଇଡ୍ରେ ଗୋଟେ କ୍ୟାଫେ ଅଛି, ଯୋଉ କ୍ୟାଫେର ତିନିଟା ନାଁ। ଆଜି ଯାଏଁ କେବେ ଶୁଣିଥିଲ?
ତିନିଟା ନା, ଗୋଟେ ଜାଗାରେ ତିନିଟା ଆଇଟମ ଆମେ ଦେଖିବା।
କ୍ୟାଫେ ତ ତିନିଟା ନାଁରେ ଯେତେବେଳେ ଅଛି, ଫାଷ୍ଟ ହଉଛି କନସୁ, ହେଲା, ଯୋଉଟା କି ଫାଷ୍ଟ ଅଛି।
ତା ମଝିଟା ହଉଛି ଆମ ଖଟି।
ଆମ ଖଟି, ଯୋଉଟା କି ଚା ପିଇ ପାରିବେ ଆପଣ ଖଟି ମାରିକିରି ଆରାମସେ।
ଚା ପିଇ ପାରିବେ।
ଆଉ ଥାର୍ଡ ଟା ହଉଛି ସି ଫେସ୍।
ସି ଫେସ୍।
ଯୋଉଟା କି ସି ଫେସ୍ ହଉଛି ଗୋଟେ ନାଁଟା, ଯୋଉ ନାଁରେ ଆପଣ ଆରାମସେ ବସିକି ଖିଆ ପିଆ କରିପାରିବେ ଆଉ କେରକେରା ଖାଇପାରିବେ ମଧ୍ୟ ଆରାମସେ ପେଟ ଫୁଲ।
ଏ ଖଟିଟା ଯୋଉଟା ଆମେ ଏଇଠି ବସେ।
ହଁ, ବାସ୍ ସେ ଖଟିଟା।
ରଜତ ଭାଇ, ତମ ବିଷୟରେ ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦିପଦ କୁହନ୍ତୁ। ହେଲା ଭାଇ, I Hope blogs, ଏ ଟାଇପର ଗୋଟେ ୟୁନିକ୍ ନାଁ ଆମେ ଦେଖିବାକୁ ମିଳୁଛି। I Hope, ଆମେ କୋଉ ଜାଗାରେ ମଧ୍ୟ କହୁଛୁ I Hope ମାନେ କଣ? I ହୋପ ବ୍ଲଗ୍ସ ର ସେମିତି କଣ କିଛି ରହିଛି କି?
ଠିକ ଅଛି। ଏମିତି ଗୋଟେ ପିରିୟଡ ଥିଲା, ଯୋଉ ପିରିୟଡରେ କି ମତେ ଦେଖ, ମୋର ଭିଡିଓ ବନେଇବାରେ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ସେତିକି ସୁଯୋଗ ମିଳୁନଥିଲା କରିବା ପାଇଁ। କିନ୍ତୁ ୟୁଟ୍ୟୁବ ଗୋଟେ ସୁଯୋଗ ଦେଲା ମତେ 2019ରେ, ଯୋଉଟାରେ କି ଭିତରେ ଗୋଟେ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ବଡ ୟୁଟ୍ୟୁବର ହେଇଯିବି।
ହଁ ହଁ
ବଟ୍ ସଙ୍ଗେ ସଙ୍ଗେ ତ ହେଇପାରିବେନି ନା। ତ ଗୋଟେ ହୋପରେ ମୁଁ ଭିଡିଓ ବନେଇଲି କି ହଁ, ମୁଁ ଗୋଟେ ଦିନ ଯାଇକି ବଡ ୟୁଟ୍ୟୁବର ହେଇପାରିବି। ତ ସେ ହୋପରେ ମୁଁ ଭିଡିଓ ପକେଇବା ଆରମ୍ଭ କଲି। ଧୀରେ ଧୀରେ ମୋର ଆଗର ଗୋଟେ ଟ୍ୟାଗଲାଇନ୍ ବି ଥିଲା, "Hope for the best, hope for the best" tagline ଥିଲା। ତ ସବୁବେଳେ ଭଲ ଭାବିକି କାମ ଆରମ୍ଭ କର। ଗୋଟେ ଦିନ ଥିଲା ଭିଡିଓ ବନେଇବା ବେଳକୁ ମେ ବି ଲୋକମାନେ ଟିକେ ଲୋ କ୍ୟାଟାଗୋରୀର ଜବ୍ ଭାବୁଥିଲେ। ବଟ୍ ଆଜିକା ଡେଟ୍ରେ ନାହିଁ ସେଠି। ଯଦି ଗୋଟେ କ୍ରିଏଟର, ୟୁଟ୍ୟୁବ କ୍ରିଏଟର ନା, ତମର ସେତିକି ଲୋକ ଭଲ ପାଇବା ଦଉଛନ୍ତି, ଟିକେ ଆପ୍ରିସିଏସନ ମିଳୁଛି ଆଉ ସେତିକି ତମକୁ ସପୋର୍ଟ ବି ମିଳୁଛି।
କଣ ନା, ମୁଁ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି, ସେଇ ଟାଇମରେ ମୁଁ ହନି ସିଂ ର ଫ୍ୟାନ୍ ଥିଲି ବେଶୀ। ହନି ସିଂ ଯୋଉ ରାପ୍ କରୁଛି, ହନି ସିଂ ୟୋ ୟୋ, ତାର ଫ୍ୟାନ୍ ଥିଲି। ତ ଫାଷ୍ଟ ମୋର ଚ୍ୟାନେଲର ନାଁ ଥିଲା ହନି। ବ୍ଲଗ୍ସ ଦେଖିଲି, ଇନ୍ସପିରେସନ ମୋର ଫାଷ୍ଟ ଥିଲା ମୁମ୍ବାଇକର ନିଖିଲ, ଯିଏକି ବ୍ଲଗିଂ କରନ୍ତି। ଫାଷ୍ଟ ମୋର ଇନ୍ସପିରେସନ, ଇନ୍ସପାୟାର ହେଇଥିଲି ତାଙ୍କଠୁ। ତ ଲିପୁନ ଭ୍ଲଗ ଆଣ୍ଡ ଟକ୍ ଦେଲି ସେଇ ଟାଇମରେ। ତ ତାପରେ ଯାଇକିରି ଲିପୁନ ୱାଇଟି ବୋଲି ଦେଲି, because କଣ ପାଇଁ ନା ମୁଁ ଗୋଟେ ୟୁଟ୍ୟୁବର ହେବାର ଗୋଟେ ସ୍ୱପ୍ନ ଅଛି ମୋର, ଆଗକୁ ଏଇମ୍ ଗୋଟେ ଅଛି। ମୋର ରିଜ୍ୟୁମ ରେ ମଧ୍ୟ ମୁଁ ମେନସନ କରେ ଯେ ଆମେ ୟୁଟ୍ୟୁବର ବୋଲି।
ହଉ, ଠିକ ଅଛି। ହେଲେ ଏବେ ୟୁଟ୍ୟୁବରେ ଆଜି ହେଇନ?
ନା, ୟୁଟ୍ୟୁବର ହେଇନି, ଧୀରେ ଧୀରେ ଚାଲିଛି।
କଣ ଚାଲିଛି ହେଇନ? ଅଡିଏନ୍ସ ମାନଙ୍କର ଏତେ ଭଲ ପାଇବା, ଛତ୍ରପୁରରୁ କି ବ୍ରହ୍ମପୁରରୁ ଆମେ ଯଦି ପଳେଇ ଆସିବା, ଲିପୁନ ନାଁଟା କହିଦେଲେ ବ୍ରାଣ୍ଡ ହେଲା ଭଳିଆ ଲାଗୁଛି। ଲିପୁନ ମାନେ ଲିପୁନ ଟା ଆମର ସବୁ କିଛିରେ ପୁରା ସାଥୀ ପୁରା।
ସେତିକି ଭଲ ପାଇବା ସବସ୍କ୍ରାଇବର ମାନଙ୍କର ଅଛି, ଭିଉଅର୍ସ ମାନଙ୍କର ଅଛି, ଯୋଉମାନେ କି ଆଜି ଯାଏ ତମକୁ ଭଲ ପାଉଛନ୍ତି, ମତେ ଭଲ ପାଉଛନ୍ତି, I Hope blogs କୁ ଭଲ ପାଉଛନ୍ତି, ୱିଥ୍ ଆମର କ୍ୟାଫେ କୁ ମଧ୍ୟ ଭଲ ପାଉଛନ୍ତି। ଅଜିତ ଭାଇଙ୍କର ଯୋଉ ୟୁନିକ୍ ଟେଡି ଅଛି, ତାପରେ ତାଙ୍କ ଟିମ୍ କୁ ମଧ୍ୟ ଭଲ ପାଉଛନ୍ତି। ସେଟା ତ ମୁଁ ଧନ୍ୟବାଦ ଜଣେଇବି।
ଆଜି କଣ ଥରେ ମାନେ ଯୋଉଟା ଆକ୍ଚୁଆଲ ଜିନିଷଟା କହିବାକୁ ଚାହୁଁଛି, ଗୋଟେ ଜାଗାରେ ଆମ ଗାଁ, ସେତେବେଳୁ ମୁଁ ବାହାରେ ଟିକେ ରହିବାର, ମାନେ ଜବ୍ କରିବାର, ତ ସେଥିପାଇଁ ଗାଁରେ ଏମିତି ଗୋଟେ ଯାତ୍ରା ଟାଇପର ଗୋଟେ ହେଇଥିଲା, ଯୋଉଟା କି ବହୁତ ମୁଁ ମିସ୍ କରିଥିଲି ସେ ସମୟରେ, କାହିଁକିନା ଇଚ୍ଛା ଥିଲା ଆସିବାକୁ, ଆସିପାରିନଥିଲି। ତ ସେଇଟା ମୁଁ ଭାବିଲି ଗୋଟେ ଦିନ ଯେ ଏଭଳିଆ ଆହୁରି ବହୁତ ଜଣ ଅଛନ୍ତି ଯେ ସେମାନଙ୍କର ଲାଇଫରେ ମଧ୍ୟ ଏଭଳିଆ ଘଟଣା ଥିବ ଆଉ ସେମାନେ ଚାହିଁଲେ ମଧ୍ୟ ଆସିପାରିନଥିବେ। କିନ୍ତୁ ଆମେ ଯଦି ସେଇ ଯୋଉ ଇଏଟାକୁ, ମାନେ ସେଇ ଯାହା ବି କିଛି ସେତେବେଳର ଘଟଣାଟାକୁ ଆମେ ଯଦି କିଛି ରେକର୍ଡ କରିଦବା, ସମସ୍ତେ ଦେଖିଦେବେ, ସେ ସମୟରେ ଦେଖିଦେବେ, କିଛି ମେମୋରାଇଜ ମଧ୍ୟ ହେଇଯିବ। ତ ସେବୁଠୁ ହିଁ ସେ ଚିନ୍ତାଧାରା ଆସିଲା ଏବଂ କରିବା କୋଉଠି, ଭିଲେଜରେ କରିବା। ଆମେ ଭାଇ ଗାଁରୁ ହିଁ ଆମର ଜନ୍ମ, ଗାଁରୁ ହିଁ ସବୁ କିଛି ଆରମ୍ଭ ହେଇଛି। ତ ତେଣୁକରି ଗାଁକୁ ନେଇକିରି ଆମର ଇଂଲିଶରେ ତ ଗାଁକୁ ଭିଲେଜ ବୋଲି କୁହାଯାଏ। ସେ ଆଉ ଭିଲେଜ ତ ଭିଲେଜ, ଗୋଟେ ଭିଲେଜରେ ଆମେ ରହିପାରିବାନି, ତେଣୁକରି ଭିଲେଜକୁ ଭିଲେଜ ଯିବାକୁ ପଡିବ। ତେଣୁକରି ମୋ ୟୁଟ୍ୟୁବ ଚ୍ୟାନେଲର ନାଁ ଭିଲେଜ ଭିଜିଟର ରଖିଲି।
କମେଣ୍ଟ ମିଳୁଛି କିଛି କି ଭାଇ thank you?
ହଁ ଭାଇ, ବହୁତ ବହୁତ ଆପ୍ରିସିଏଟ ମାନେ କମେଣ୍ଟ ଦେଇଛନ୍ତି ଯେ ଆମେ ଦେଖିପାରିଲୁ, ନ ଯାଇକି ମଧ୍ୟ ଜିନିଷଟା ଅନୁଭବ କରିପାରିଲୁ। ଏମିତି ହେଇଛି ଭାଇ ଯେ ଆମର ଗୋଟେ ସମୟ ଥିଲା, ଏବେ ତ ରିସେଣ୍ଟଲି ଆପଣ କମେଣ୍ଟରେ ଦେଖିଲେ ଜାଣିପାରିବେ ଯେ ଆମର ରାଜପୁରର ମେରୁ ଯାତ୍ରା ଗୋଟେ କରିଥିଲି, ସାଙ୍ଗେ ସାଙ୍ଗେ ଅପଲୋଡ କରି ପକେଇଲା ବେଳକୁ ଜଣେ ଲେଖିଲେ ଯେ ଭାଇ ବହୁତ ବହୁତ ଧନ୍ୟବାଦ ଯେ ଆପଣ କ୍ୟାପଚର କରି ପକେଇଲେ, ମୁଁ ବହୁତ ଜଗିଥିଲି ଯେ ଏସବୁ ମାଙ୍କର ଦର୍ଶନ କରିବା ସହିତ ଏ ମେରୁ ଯାତ୍ରାର ଅନୁଭବ କରି, କାହିଁକିନା ମୁଁ ଆସିପାରିଲିନି। ଭାଇ, ସେ ଦିନଟା ବହୁତ ଖୁସି ଲାଗିଲା ଯେ ଯାହା ହଉ କିଏ ଜଣେ ତ ହଉ ଆମର ଭିଡିଓକୁ ସେତିକି ମାନେ ୱେଟ୍ କରି ରହୁଛନ୍ତି।
ଆପ୍ରିସିଏଟ ବି କରୁଛନ୍ତି। ମେନ୍ ହେଲା ୟୁଟ୍ୟୁବର ମାନଙ୍କର, ଦେଖ, ୟୁଟ୍ୟୁବର ଦି ପ୍ରକାର ମୁଁ କହିବାକୁ ଗଲେ, ଗୋଟେ ଥାନ୍ତି ଟୋଟାଲ ବିଜନେସ ଓରିଏଣ୍ଟେଡ, ସେମାନେ ପ୍ରତି ଭିଡିଓ ବନାନ୍ତି ବିଜନେସ,
ବିଜନେସ ବେପାର କେମିତି ହବ, ପ୍ରମୋସନ
କିନ୍ତୁ ମୁଁ ଯୋଉ ଟାଇପର କଣ୍ଟେଣ୍ଟ ବନଉଛି, ଭାଇ ଯୋଉ ଟାଇପର କଣ୍ଟେଣ୍ଟ ବନଉଛନ୍ତି, ଆମ ଦି ଜଣ ରହିଲା ଟୋଟାଲ ଭିଡିଓ ବନେଇବା ଉପରେ ଇଣ୍ଟରେଷ୍ଟ ଆମର ଅଛି। ଆମେ କିଛି ନୂଆ ଦେଖେଇବାକୁ ଚାହୁଁଛୁ, ନିଜେ ନିଜକୁ ଟେକୁନୁ, ବଟ୍ ହଁ, ଆମର ଭାବନାଟା ସେମିତି।
ନାଇଁ, ନାଇଁ। ନାଇଁ, ଇଣ୍ଟେନସନ ଟା ସେଇଟା।
ହଁ, ଆମେ
ସିମିଲାର ଇଣ୍ଟେନସନ।
ବ୍ରାଣ୍ଡକୁ କେବେ ଆପ୍ରୋଚ କରିନୁ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆମର ଥାଏ କି ନାଇଁ, ଏ ଭିଡିଓଟା ସୁଟ୍ କଲେ ବହୁତ ଲୋକ ଦେଖିପାରିବେ, ବହୁତ ଲୋକ। ମୁଁ ଲିଟରାଲି କହିବାକୁ ଗଲେ, ମୁଁ ଯେତେବେଳେ ୟୁଟ୍ୟୁବକୁ ଆସିଲି, ମେରୁ ଯାତ୍ରା ମୁଁ ମୋ ଜୀବନରେ, ଆଜିକି ହେଇଗଲା 29 ବର୍ଷ, ମୁଁ ଜୀବନରେ ମେରୁ ଯାତ୍ରା କେବେ ଦେଖିନଥିଲି। ଆମର କାଳସୋନପୁର ହଉ କି ଆସ୍କା ହଉ, କୋଉଠି ବି ମେରୁ ଯାତ୍ରା ଦେଖିନଥିଲି। କିନ୍ତୁ ଏ ଭିଡିଓ ବନେଇବା ଚକ୍କରରେ ମୁଁ ଯାଇ ମେରୁ ଯାତ୍ରା କଣ ମୁଁ ନିଜେ ଦେଖିଲି।
ନାଇଁ, ସତ କଥା।
ଆଉ ଲୋକଙ୍କୁ ବି ଦେଖିଲି।
ଲୋକ ଦେଖିବା ସହିତ ଭାଇ, ଏତେ ପାଖରୁ ଗୋଟେ ଜିନିଷ ଆମେ ଯୋଉଟା କ୍ୟାପଚର କରିବାକୁ ଯାଉଛେ ନା, ସେ ଫ୍ରଣ୍ଟକୁ ଆମକୁ ଯିବାକୁ ପଡୁଛି। ସେତିକି ଜାଗାକୁ, ମାନେ ସେ ପାଖକୁ ଆମେ ଯାଇକି କେବେ କ୍ୟାପଚର ଆମେ ନିଜେ ଦେଖିନଥିଲେ। ଏ ୟୁଟ୍ୟୁବ ଥ୍ରୋରେ ହିଁ ସେ ପାଖକୁ ଯାଇପାରୁଛେ, ସେ ରିଆଲିଟି କି ଅନୁଭବ କରିପାରୁଛେ। ସେ ମଜା କିଛି ତ ଅଲଗା।
ଆଉ ମତେ ବି ବହୁତ ସାରା କମେଣ୍ଟ ଆସେ। ଦେଖ, ମୋ ଚ୍ୟାନେଲର ଗୋଟେ ଭିଡିଓ ଅଛି ଆସ୍କା ମେରୁର।
ହୁଁ ହୁଁ
ଆସ୍କା ମେରୁଟା ଏତେ ଡେଞ୍ଜରିୟସ ଲାଗିଲା, ବହୁତ ଲୋକ ଦେଖିନଥିଲେ ଆଗରୁ। ଆଉ ତାପରେ ବି ବହୁତ କମେଣ୍ଟ ଆସିଲେ କି ଭାଇ, ଏତେ କ୍ଲିୟରଲି ଆମେ କେବେ ଦେଖିପାରୁନଥିଲୁ। ଏ ମେରୁରେ ହଜାର ହଜାର ଲୋକ ଗହଳି ହେଇଯାଏ, କିନ୍ତୁ କିଏ ଦେଖିପାରନ୍ତିନି।
ନାଇଁ, ସତ କଥା। ପାଖରେ ଯିଏ ଥିବ ସେମାନଙ୍କ ପାଇଁ ଦେଖିଏ ନା ନ୍ୟାଚୁରାଲ, କିନ୍ତୁ କ୍ୟାପଚର ୱାନ୍ସ ହେଇଗଲା ମାନେ ସବୁ ଅଡିଏନ୍ସ ପାଇଁ ଆଭେଲେବଲ ହେଲା। ଯିଏ ବି ୟୁଟ୍ୟୁବ ଚ୍ୟାନେଲକୁ ଭିଜିଟ କରିବେ, ସେ କ୍ଲିୟରଲି ସେଇ ମୋମେଣ୍ଟଟାକୁ ଅନୁଭବ ମଧ୍ୟ କରିପାରିବେ।
ଇଣ୍ଟ୍ରୋଡ୍ୟୁସ କରେଇଛି ରଜତ ଭାଇ। ମୁଁ ଗୋଟେ ଜିନିଷ କହିବି ନା, ବାହାରେ ଫୁଡ ବ୍ଲଗ କରିକି ମୋଟା ହେଇଯାଇଛନ୍ତି ବେଶୀ, ଏଇଟା ତ ଫାଷ୍ଟ ଜିନିଷ।
ନା, ନା, ଏଇଟା ସବୁଠୁ ଭୁଲ, ସବୁଠୁ ଭୁଲ। ତମେ ମୋ ସାଥିରେ କେବେ ଫୁଡ ବ୍ଲଗ କର।
ଆଜି ତ ହବ, ଆଜି ତ ଫୁଡ ହବ କେତେ, ବିଶେଷ କରି କେତେ ହବ।
ଆଜି ହବ, ଆଜି ହଁ।
କିଛି ନାହିଁ, ଏଇଟା ଆମର ଜିନ୍ ରେ ଅଛି।
ଜିନ୍ ର
ଏ ମୋଟାପଣଟା ଜିନ୍ ରେ ଅଛି।
ଜିନ୍ ର ଅଛି, ତା ସହିତ ଫୁଡ କରି ମଧ୍ୟ ମୋଟା ହେଇଯାଇଛି।
ମାନେ ଜିନ୍ ରେ ଅଛି, ଜିମ୍ ଗଲେ କମି ଯାଉଛି, ଆଉ ଥରେ ଜିନ୍ ପଳେଇ ଆସୁଛି।
ଭାଇ, ଗୋଟେ କଥା ପଚାରିବାକୁ ଇଚ୍ଛା ହଉଛି।
ଆକୁ ପଚାର, ପଚାର, ଏଇଟା ତ ପଡକାଷ୍ଟ।
ହଁ, ପଡକାଷ୍ଟ। କେ ବାହା ହଉଛ ନା ଭୋଜି ଫୋଜି କେବେ ଦଉଛ?
ସେଇଟା ତ।
ହଁ। ନା ଖୋଜିଦା।
ନାଇଁ।
ପଡକାଷ୍ଟରେ।
ୟୁଟ୍ୟୁବ ଚ୍ୟାନେଲ ଉପରକୁ ଯିବ।
ଉପରକୁ ଯିବ।
ହେଲା।
ପଳେଇଲା।
ପଇସାଟା ଆଇବ।
ପଇସାଟା ଆଇବ। ହଁ।
ତାର ଗୋଟେ ଘରଟେ ହବ।
ଘରଟେ ହବ।
ହବାକୁ ଯାଉଛି।
ହଁ, ତାପରେ ସେ କଥା।
ସେ କଥା ଯେ ଭାଇ, ଆଉ ଗୋଟେ କଥା ମୁଁ ଶୁଣିଥିଲି ଭିତିରି କଥାଟା କଣ ହେଲେ କୋଉଠି ଭାଇ ସେଟ୍ ସାଟ୍ ହେଇଯାଇଛ ଆଉ?
ନା, ସେଟ୍ ସେଇଟା 10 ବର୍ଷ ତଳେ ଥିଲା।
10 ବର୍ଷ ତଳେ?
ହଁ।
ଭାଇ, କଣ ସେ ଇଏ ଟାଇମରେ ନା କଣ?
ସେଇଟା କଲେଜ ଟାଇମରେ, ସେଇଟା ସମସ୍ତଙ୍କୁ ଯାହାର ନଥିବ କି ଏବେ?
କଲେଜ।
ତମର ନାଇଁ କି ଏବେ?
It's my college.
Lipun ତ ଧାଡି।
ମୋର କଲେଜ ସରିଲା।
ଲିପୁନ ଧାଡି ଧାଡି।
ମୋର କଲେଜ ସରିଲା।
କଲେଜ ସରିଲାଣି?
ହଁ, ସରିଲା।
ସରିଲା ହେଲେ ମାନେ ଅଛି।
ନାଇଁ, ଲିପୁନ ଭାଇର କଥା ଆମେ କହିପାରିବାନି, କାହିଁକି ନା ପୁରା ଧାଡି ବନ୍ଧା ହେଇକି ଅଛି। ପିମ୍ପୁଡି ଧାଡି ଦେଖିଛ ନା ଭାଇ?
ସେଇଟା କଲେଜ ଟାଇମରେ ଗୋଟେ ଥାଉଛି, କାଇଁ ମନେ ପକଉଛ ସେ କଥା? ଆଉ କଣ କଥା ହବ?
ହେଲେ ଏଇଟା ଗୋଟେ ଟିକେ ଗୋଟେ ଟୁଇଷ୍ଟ ଆଣିବାକୁ ପଡିବ ସବୁ କଥା ଖାଲି ଫୁଡ ଚାଲିଛି।
ମାନେ ଦେଖ, ସମସ୍ତେ
ସବୁ ଦେଖ ଭାଇ, ସବୁ ଲାଇଫରେ ସମସ୍ତଙ୍କର କିଛି ନା କିଛି ଗୋଟେ ଅଭିଜ୍ଞତା ରହୁଛି। ଏଇ ଅଭିଜ୍ଞତା ଟା କାଳେ ଥିବ, ଭାଇ କହିବେ, ସେୟାର କରିବେ। କହିଲା ତାଙ୍କେ ଟିକେ ଇମୋସନାଲ ହେଇଗଲେ। 10 ବର୍ଷ ତଳେ ଥିଲା ହେଲେ କଣ ହାର୍ଟ ବ୍ରେକିଂ ଜିନିଷ ମିଳିଲା ଆମକୁ ଗୋଟେ।
ଗଲା କଥା ଗଲାଣି। ଗଲା କଥା ଗଲାଣି, ଆଉ ସେଇଟାକୁ ମନେ ପକେଇ କଣ ନା ସେ ଆସିବ ନା।
ଦେଖ, ଲାଇଫ
ଭାଇ, ମତେ ପଚାରୁନ, ମୁଁ କହିବି।
ହଁ, ତମେ କୁହ, ତମେ କୁହ।
ଫୋନ।
ମୁଁ ତମକୁ ପଚାରିଦେଲି। ତମର କୁହ, କେବେ ବିବାହ ହଉଛ? ବିବାହ ହଉଛ, ବାହା
ନାଇଁ ଭାଇ, ଦେଖ, ଫାଷ୍ଟରେ ଭାଉଜ କଥା ନାହିଁ, ଫାଷ୍ଟରେ ହବ ତ ହବ, ଲଭ୍ ଟା ହବ।
ଭାଉଜ ଗୋଟେ ଆସୁଛନ୍ତି।
କାହା ଲଭ୍ ଟା ହବ ପଚାରୁନ।
ୟୁଟ୍ୟୁବ ଲଭ୍ ହେଇଯାଇଛି।
ୟୁଟ୍ୟୁବ ଲଭ୍ ହେଇଯାଇଛି, ମ୍ୟାରେଜ ହେଇଗଲେ ତାକୁ କୁହାଯାଉଛି, ଆଉ କୁଆଡେ ହେବାର ନାହିଁ। ସିଏ ହିଁ ସାହା ଭରସା, ଆଉ ସବୁ ଜିନିଷ ଛାଡିକିରି।
କୃଷ୍ଣ ଭାଇଙ୍କର ଅଙ୍କଲ ଆଣ୍ଟି ଯୋଉମାନେ ଦେଖୁଛନ୍ତି, ବାପା ମା ଯୋଉମାନେ ଦେଖୁଛନ୍ତି।
ଏ ଭାଇ, ଏଇଟା ନାଇଁ ନାଇଁ।
ଆଶା ଛାଡ଼ିଦିଅ। ଆଶା ଛାଡ଼ିଦିଅ।
ନାଇଁ ନାଇଁ, ଏସବୁ ଜିନିଷ କାଟିବ। ମଜା ମସ୍ତିରେ ଗୋଟେ ହେଇଗଲା ତ ମୋ ତରଫରୁ ଗୋଟେ ରହିବ, ଗୋଟେ ମଜା ମସ୍ତି ଆମେ ହେଇଗଲା, ସେଇଟା ତମେ ଭିଡିଓରେ ସିରିୟସ କରିଦବ କି ସେଇଟା ହବନି ହେଲା।
ମତେ କେଣେ ପାଇଁ ପଚାରିଲ?
ହଉ, କେଣେ ପାଇଁ ପଚାରିଲ କଣ? କେଣେ ପାଇଁ ହବନି କି?
କେଣେ ପାଇଁ ପଚାରିଲ, ଏବେ ତେଣେ ପାଇଁ ତମର ବି ପଡିବ।
ଗୋଟେ ଡାଇଲଗ ଅଛି ଜାଣିଛୁ ନା? କଣ?
ଢେଙ୍କାନାଳ ନିଜ
ସେଇଟା ସମ୍ଭାଳ।
ସମ୍ଭାଳ।
ହଉ, ନ ସମ୍ଭାଳି ପାରିଲେ ଲିପୁନ ଭାଇ ଅଛି, ରଜତ ଭାଇ ଅଛି, ଟିକେ କରି ଆଉ କଣ, ଆଉ ଖାଲିରେ ଅଛ ନା କଣ? ଦି ଜଣ ଯାକ ବସୁଛନ୍ତି ମାନେ ଟିକେ ସପୋର୍ଟ ହବ।
ଭାଇ ଦେଖ, ଆମର ଏମିତି ଖଟିଟା ଚାଲିଥିବ ହେଲା। ଏଇଟା ହଉଛି ଆମର ଫାର୍ଷ୍ଟ ଏପିସୋଡ କି ମାନେ ଅଜିତ ଭାଇଙ୍କ ପାଇଁ ସମ୍ଭବ ହେଇଛି ଏଇଟା। ଆଉ ଆମର ଏଇଟା ଟୋଟାଲ ଆଇଡିଆ ନଥିଲା।
କଣ ସି ଫେସ୍ କ୍ୟାଫେ?
ହଁ, ଗୋଟେ ହଉଛି
ଆମ ଖଟି।
ଟୋଟାଲ ଆମେ ଏବେ ଯୋଉ ସେଟଅପ୍ ଟାରେ ବସୁଛୁ,
ଆମ ଖଟି।
ଆମ ଖଟି।
ଆମ ଖଟି।
ଆମ ଖଟି ହଉଛି ଚାହା ଦୋକାନଟା, ଯୋଉଠିକି ମଟକା ଚା ମିଳୁଛି। ଆମେ ଟ୍ରାଏ କରିବା ବୋଧେ ଆଗକୁ।
ହଁ, ଆଗକୁ ଯିବା, ଟ୍ରାଏ କରିବା।
ଆଉ ରହିଲା ଏ ଯୋଉ ସେଟଅପ୍ ଟା ଦଉଛନ୍ତି, ଏଇଟା ହଉଛି କ୍ୟାଫେଟା, ଯୋଉଠିକି ପିଜା, ବର୍ଗର, ମାନେ ଯୋଉଟା ସବୁ
କନସୁ। ସି ଫେସ୍।
ଭାଇ।
ଖାଇବାକୁ ପାଇବେ ସେଇଟା ମିଳିଯିବ, ଯୋଉଟାର ନାଁ ହେଲା ସି ଫେସ୍ କ୍ୟାଫେ। ଆଉ ଗୋଟେ ଅଛି ବେକେରୀ।
ବେକେରୀଟା।
ବେକେରୀ ନା କନସୁ। ଡିଫରେଣ୍ଟ ନାଁ ଅଛି, ମାନେ ଡିଫରେଣ୍ଟ ନାଁ ଅଛି ମିନ୍ସ ଦେଖ, ଏ ଯୋଉ ବେକେରୀ ସିଷ୍ଟମଟା ଇଟାଲୀର, ତ ନାଁ ଗୁଡା ବି ସେ ଟାଇପର ହିଁ ଚୁଜ କରାଯାଇଛି। ହୋପ୍, ଆଶା କରୁଛୁ ଖାଇବାଟା ବି ସବୁ ସେମିତି।
I hope blogs.
I Hope.
ହବ, ନେକ୍ସଟ ଆମର ଏପିସୋଡ ରେ ଆସିବ।
ନେକ୍ସଟ ଏପିସୋଡ
ଫୁଡ ବ୍ଲଗ୍ସ ଟା କମିଂ।
ଫୁଡ ବ୍ଲଗ୍ସ ଟା
Coming.
ତିନିଟା ଚ୍ୟାନେଲ ରେ ପଡିବ ପରା।
ତିନିଟା ଜାଗାରେ ପଡିବ କି ନହେଲେ କାର ହେଲେ ପଡିବ, ଆମେ ସେୟାର କରିବାଟା କରେ।
ସେୟାର।
किधर चले? नेक्स्ट तुम्हारा सेटअप है, खत्म हो गया, आ जाओ।
ନାଇଁ ନାଇଁ, ଫୁଡ ବ୍ଲଗର ମାନେ ଟିକେ ହେଲ୍ଦି ହେବାକୁ ପଡେ।
ହଁ, ନହେଲେ ଲୋକ ଜାଣିବେ
ଆଉ ଆମର ଭଳିଆ ଏମିତି ପତଳା ଖାଇକି ରହିଲେ ବିଜାର।
ମୁଁ ଏବେ ବି ଲୋକ ଜାଣିବେ କେମିତି କି ମୁଁ ଖାଉଛି ବୋଲି?
ହଁ ହଁ
ତଥାପି ନା, ଏତେ ଖାଏନି ମୁଁ, ବିଶ୍ୱାସ କରିବ।
ହେଲେ ଭାଇ, ଗୋଟେ କଥା, ଫୁଡ ବ୍ଲଗର ଏତେ ଫୁଡ ବ୍ଲଗ କରୁଛ, ଲୋକମାନଙ୍କୁ ମାନେ ଆମର ଅଡିଏନ୍ସ ଦେଖଉଛ, ହେଲେ ଫେଭରେଟ ଫୁଡ ଟା ସବୁଠୁ କଣ? ମଟନ ନାଇଁ କୁଆଡେ?
ନା, ମଟନ ନାହିଁ।
ଆଉ?
ମଟନ ଦେଖ, ମଟନ ଗୋଟେ ଇମୋସନ, କିନ୍ତୁ ମଟନ ଟା ସବୁବେଳେ ଖାଇ ହବନି। ଏକ ତ ହେଲା ଦାମ, ତାର ମଟନ ଟା ବେଶୀ ଖାଇଲେ ବି ଦେହ ପାଇଁ ଖରାପ।
ଖରାପ।
ଓକେ।
ମସଲା ମସଲି ଯୋଉ ଟାଇପ ର ହଉଛି, ଟିକେ ଭୟ ଲାଗୁଛି ଭାଇ।
ଦେଖ, ଇଣ୍ଡିଆନ ଦେଖ, ଇଣ୍ଡିଆନ ସ୍ପାଇସ ରେ ଆମେ ଯୋଉ ବେଶୀ ଭାଜି ଦଉନି କି, ସେଇଟା ଆମ ପାଇଁ ଖରାପ, ମସଲା ଖରାପ ନୁହଁ। ଏତିକି ମୁଁ କହୁଛି, କାହିଁକିନା ମୁଁ ଏବେ ଲାଷ୍ଟ କେତେ ଦିନ ହେଲା ମୁଁ ଯୋଉ ନନଭେଜ କରୁଛି, ସେଟା ଗୋଟେ ସିଝେଇଲା ଟାଇପ ର କରୁଛି, ମୋର ଏତେ ପେଟ ଖରାପ ହଉନି, କିଛି ହଉନି। ତ ଏଣୁ ଛାଡ, ତମେ ମତେ ପଚାରିଲ favourite food, biryani. Any time chicken, mutton ଯାହା ବି ଦବ, ମୁଁ ବିରିୟାନୀ ଖାଇଦେବି।
ବିରିୟାନୀ ପୁରା ready। ହଁ, ହେଲେ ଭାଇ, ତମ ଫେଭରେଟ?
ହଁ, ବିରିୟାନୀ।
ପୁରା ଫୁଡ ବିରିୟାନୀ।
ହଁ।
ଆଉ ତ ଯାହା ଜଣା ପଡୁଛି ଭିଡିଓରୁ ଦେଖିଛି, ପୁରା ଭେଜିଟେରିଆନ।
ନା, ଟୋଟାଲ ଭେଜିଟେରିଆନ।
ଭେଜିଟେରିଆନ। ଆହୁରି ଗୋଟେ କଥା, ବିଶେଷ କରି ଆମ ଗଞ୍ଜାମରେ ଯୋଉଟା କି ଆମେ ଦେଖୁଛୁ ଅନ୍ୟ ୟୁଟ୍ୟୁବର ତୁଳନାରେ ଗଞ୍ଜାମ ୟୁଟ୍ୟୁବର୍ସ ମାନେ ଟିକେ ପଛରେ ରହିଯାଇଛନ୍ତି ଭାଇ। ଗୋଟେ
ହଁ, ସେଇଟା ତ ମୁଁ ନିଶ୍ଚୟ କହିବି କି ଆମେ ଟିକେ ପଛରେ ରହିଯାଉଛୁ।
ପଛରେ କାହିଁକି? ସେଇଟା କାରଣଟା କାହିଁକି, ପଛକୁ କାହିଁକି ରହିଯାଉଛି?
ଦେଖ, କେତେ କାରଣ ଅଛି, ସେଇଟା କହିଲେ ମେ ବି ଟିକେ controversy।
ନାଇଁ, ହେଲେ ମଧ୍ୟ Audience ମାନେ ଯାହା ଯିଏ ବି ଆମ ଭିଡିଓ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଗୋଟେ କଥା ଯେ ଆମେ ଭିଡିଓ କରୁଛୁ, ଆପଣ ଦେଖୁଛନ୍ତି, ସେଇ ଭଲ ପାଇବା ଦଉଛନ୍ତି, କିନ୍ତୁ ଆମର ମଧ୍ୟ କିଛି ସେଥିରେ ସ୍ୱାର୍ଥ ଲୁଚିକି ଅଛି ଭାଇ। ଏଇଟା ସତ କଥା। ଏଇଟା ଆମେ ମନା କରିପାରିବାନି। ସ୍ୱାର୍ଥଟା ଅଛି ଆମର।
ଲୁକାୟିତ ସ୍ୱାର୍ଥ ଗୋଟେ ଥାଏ। ଦେଖ, ଆମେ ଭିଡିଓ ତ ଚାଲ ଗୋଟେ ଆମର ଜବ୍ ବୋଲି ଭାବି କରିଦଉଛୁ, କିନ୍ତୁ ଆମେ ବି ଚାହୁଁ କି ଭ୍ୟୁ ଟିକେ ଆସୁ, ସବସ୍କ୍ରାଇବର ଟିକେ ବଢନ୍ତୁ, ଆମକୁ ଟିକେ ଆପ୍ରିସିଏସନ ମିଳୁ। ସେଇଟା ଯେତେବେଳେ ନ ମିଳୁଛି, ଆମର ଟିକେ ମୋରାଲ ଡାଉନ ହେଇଯାଉଛି। ଆମକୁ ଆଉ ସେମିତି ଭିଡିଓ ବନେଇବାକୁ ଇଚ୍ଛା ହଉନି, ଆମେ ଟିକେ ରିଆଲିଟି କି ଆଉଥରେ ପଳଉଛୁ କି ନାଇଁ।
ସତ କଥା ଯେ ଭାଇ, ଦେଖ, ଗୋଟେ ସର୍ଭାଇଭ କରିବାକୁ ହେଲେ କିଛିଟା ଗୋଟେ ତ ମାନେ ଦରକାର, ଯେମିତି ବ୍ୟାଟେରୀ ସରିଗଲେ ଆମେ ଚାର୍ଜ କରୁଛେ।
ମାନେ ତମେ କହୁଛ ଅର୍ନିଂ ସୋର୍ସ।
ହଁ, ଏର୍ନିଂ ତ ସେଇଟା ଦରକାର, କିନ୍ତୁ ବ୍ୟାଟେରୀ ସରିଗଲେ ଯେମିତି ଚାର୍ଜ ହଉଛି, ସେମିତି ଆମର ଭିଉଅର୍ସ ମାନେ ଆମ ଅଡିଏନ୍ସ ହଉଛି ଆମ ପାଇଁ, ହଉଛନ୍ତି ଆମ ପାଇଁ ଗୋଟେ ମାନେ ଭଗବାନ ସମାନ। ଆଉ ଆମ ପାଇଁ ସେ ଯଦି ଆମକୁ ଚାର୍ଜ କରିଦେବେ ନା, ଆଉ ପୁରା ଏନି ଟାଇମ ଚାର୍ଜ।
ଆଉ ଆମ ପାଇଁ ଚାର୍ଜର ହେଲା ସେ ପିନ୍ ଫିନ୍ କିଛି ନାହିଁ, ଆମ ପାଇଁ ହେଲା ଭ୍ୟୁଜ, ସବସ୍କ୍ରାଇବର, କମେଣ୍ଟ, ଭଲ କମେଣ୍ଟ ଟିକେ। ନେଗେଟିଭ ଦଉଛନ୍ତି, ଆମେ ଆପ୍ରିସିଏଟ ବି କରୁଛୁ, ସେ ଅନୁସାରେ କାମ ବି କରୁଛୁ। ବହୁତ ଲୋକ ମତେ, ମୁଁ ଷ୍ଟାର୍ଟିଂ ଯେତେବେଳେ ଭିଡିଓ ପକେଇଲି, କମେଣ୍ଟ କଲେ, କଣ ଏ ସବୁ ଖାଉଛୁ, ପିଉଛୁ, ବୁଲୁଛୁ, କଣ କରୁଛୁ, ଏମିତି କଣ ଖାଉଛୁ? ତ ଧୀରେ ଧୀରେ ସେଇ ଲୋକମାନେ ହିଁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଲେ ଷ୍ଟାଇଲଟାକୁ। ଦେଖ, ଆମେ ସପ୍ତାହେ ତଳେ ଫୁଲ ପ୍ଲାନ୍ କରିଥିଲୁ କି ଆମେ କୋଲାବରେସନ କରିବା, ମିଟଅପ୍ କରିବା, ସେ ସବୁ, ବଟ୍ ସେ ସବୁ ଷ୍ଟେପ୍ ଧୀରେ ଧୀରେ ହବ। ତ ଧନ୍ୟ କି ଏଇଟା ହଉଛି ଫାର୍ଷ୍ଟ ଷ୍ଟେପ୍ ଆମର।
ଆଜି ଗୋଟେ ମିଳିଗଲା, ପ୍ଲାଟଫର୍ମ ମିଳିଗଲା। ତ ଅଚାନକ ଆମେ ମଧ୍ୟ ଗୋଟେ ପ୍ଲାନିଂ କରିଦେଲେ ଯେ ଭାଇ, ଏ ଟାଇପର ଗୋଟେ କରିବା।
କରିବା।
ହବ କି ଗୋଟେ।
ରାଇଟ୍, ମାନେ କ୍ୟାମେରା ବି ରେଡି ଥିଲା, ମାଇକ୍ ବି ରେଡି ଅଛି, ଲାଇଟ୍ ଟା ବି କୋଉଠି ଭାଗ୍ୟକୁ ପଳେଇ ଆସିଲା। ଭାଇ, ଲାଇଟ୍ ଧରିଗଲେ, ଡେଡିକେସନ ଦେଖ, ଯୋଡି ଗଲେ ଲାଇଟ୍।
ନାଇଁ।
ମୋବାଇଲ ଧରିକି ତ ଲୋକ ପଳେଇବେ।
ନାଇଁ ଭାଇ, ମୋର ବେଗଟାରେ ଲାଇଟ୍ ଗୋଟେ, ମାଇକ୍ ଗୋଟେ, ଆଉ ଦିଟା ସେ ଟ୍ରାଇପୋଡ ଅଛି, ଛତା ଗୋଟେ ଅଛି, ଆଉ ଗୋଟେ ଟବାଲ ଗୋଟେ ଅଛି।
କୋଉଠିକି?
ଏତିକି ସେ ବେଗଟାରେ ପଡିଥିବ, ଯୁଆଡେ ଗଲେ ଟେକି ଧରି ପଳଉଛି।
ମାନେ ଟୋଟାଲ ଗୋଟେ କ୍ୟାମେରାମ୍ୟାନକୁ ଏତିକି ନିହାତି ଦରକାର।
ଆଉ ଦେଖ ଭାଇ, କୋଉଠି କଣ ହେଲା, ହଠାତ୍ କିନା ଆମକୁ ଭିଡିଓ କଣ୍ଟେଣ୍ଟ କ୍ରିଏଟ କରିବାକୁ ପଡିବ, ସେ ଜାଗାକୁ ଯାଇକି ସିନ୍ ହେଇଛି ଭାଇ ଯେ ଯାଇଛି, ହଠାତ୍ କିନା ସେଇଟା କ୍ୟାପଚର କରିବାର ଅଛି, ମୋ ପାଖରେ ଚାର୍ଜ ନଥିବ, ନହେଲେ ତ କଣ ଗୋଟେ ଅସୁବିଧା ଥିବ, ଯାହା ଫଳରେ ମୁଁ ଆଉ କ୍ୟାପଚର କରିପାରିବିନି। ସେଥିପାଇଁ ପୁରା ପ୍ୟାକିଂ କରିଦଉଛି, ସେ ବ୍ୟାଗଟା ଗୋଟେ ସ୍ପେଶାଲ ରଖିଦେଇଛି।
ସୁଟିଂ ଚାଲିଲା ବେଳକୁ ଦେଖ, ଆମେ କମ୍ୟୁନିଟିଟା ଆରମ୍ଭ କରିଦେଇଥିଲୁ ସତ, ବଟ୍ ଆମେ ଡିଫାଇନ୍ କରିପାରୁନଥିଲୁ କଣ ପାଇଁ ଆମେ କମ୍ୟୁନିଟିଟା କରୁଛୁ। କିନ୍ତୁ ମୁଁ ସୁଟିଂ କଲା ବେଳେ ଗୋଟେ ଜିନିଷ ମାର୍କ କଲି, ଏଇ ଯୋଉ ଭିଡିଓଟା ହେଇପାରୁଛି, ତିନି ଜଣଙ୍କ କୋଲାବରେସନ ରହୁଛି। ସେ ଧନ୍ୟ ମୋ ମୋବାଇଲ ହଉ, ମୋ ମାଇକ୍ ହଉ, କୃଷ୍ଣଙ୍କ ଲାଇଟ୍ ହଉ, ଆଉ ଲିପୁନ ଆରେଞ୍ଜ କଲେ କ୍ୟାଫେ, ଯୋଉଠିକି ଆମେ ବସିକି ଏବେ ଶାନ୍ତିରେ କଥା ହଉଛୁ ଏସି ତଳେ। ମେଘ ବର୍ଷା ବି କିଛି ନାହିଁ, ବାହାରେ ହଉଛି ବର୍ଷା, ଆମେ ତ
ଉପରେ ମେଘ ଅଛି କିନ୍ତୁ ବର୍ଷା ନାହିଁ।
ହଁ, ତ କଥା ଏଟା ହେଲା ଏଇଟା କି ଯଦି ସମସ୍ତେ ସମସ୍ତଙ୍କ ହାତ ଧରିବା ନା, ଟିମ୍ ୱାର୍କ ଗୋଟେ ହେଇଯିବ।
ଟିମ୍ ୱାର୍କ ଯୋଉଟା।
ସମସ୍ତେ ଦେଖ, ଭାଇରାଲ କେବେ ହେବା କଣ ମୁଁ ବି ଜାଣିନି, ବଟ୍ ଗୋଟେ ଇଏ ରହିବ କି ନାଇଁ, ଚલો ମୁଁ ଏବେ ଟିକେ ଡାଉନ ଅଛି, ମୁଁ ଆଉ ଦି ଜଣଙ୍କୁ କହିଲି, ମାନେ କୃଷ୍ଣ କହିଲି, କୃଷ୍ଣ ମୁଁ ଟିକେ ସେୟାର କର, ତାଙ୍କେ କରିଦେବେ। ସେଇଟା ହଉଛି ଆମ କମ୍ୟୁନିଟିର ମେନ୍ ଇଏ ରହିଲା କି ଦେଖ, ମୁଁ ଏବେ ବି ଠିକ ସେ ଡିଫାଇନ୍ କରିପାରୁନି, ବଟ୍ ମୁଁ ଯୋଉ ଏକ୍ଜାମ୍ପଲଟା ଦେଲି ନା, ତିନି ଜଣ ସେଟଅପ୍ରେ ଗୋଟେ ବଢିଆ ଆଉଟପୁଟଟା ବାହାରୁଛି।
ହୁଁ ହୁଁ
ଜଣେ ମୁଁ ଏବେ କରିଥାନ୍ତି, ମୁଁ କରିପାରିନଥାନ୍ତି। ଏକ ତ ମୁଁ ଏଠି ଆସିକି କରିପାରିନଥାନ୍ତି, କି ମୋ ପାଖରେ ଲାଇଟ୍ ନଥାନ୍ତା, କି ମୋ କୃଷ୍ଣ ଭାଇ ପାଖରେ ମାଇକ୍ ନଥାନ୍ତା। କିନ୍ତୁ ଆମେ ତିନି ଜଣ ମିଶିବାରୁ ମସ୍ତ ଭିଡିଓଟା ବାହାରୁଛି, ଯୋଉଟା କି କ୍ୱାଲିଟି ଭିଡିଓ ଗୋଟେ ବାହାରୁଛି। ସେମିତି ଏବେ ଧରିନିଅ ମୁଁ ଆସ୍କା ପିଲା, ମୁଁ ଛତ୍ରପୁରକୁ ଆସିଲି, ଛତ୍ରପୁରରେ ମୁଁ ଯଦି କିଛି କାହାର ସପୋର୍ଟ ନ ନେବି, ମୁଁ ଛତ୍ରପୁରକୁ ଭଲସେ ଏକ୍ସପ୍ଲୋର କରିପାରିବି?
କରିପାରିବେ।
ଯଦି ମୋର ଫୁଡ ବ୍ଲଗିଂଟା ରହିଲା, ମୁଁ ସେମିତି ଗୋଟେ ହୋଟେଲଟେ ଖୋଜିବି, ଯୋଉ ହୋଟେଲର ଠିକଣା ଏ ଦି ଜଣଙ୍କୁ ଜଣାନ୍ତୁ, ଯେହେତୁ ଏମାନେ ଛତ୍ରପୁର, କି ନହେଲେ ସେମାନେ ଆସ୍କାକୁ ଆସିଲେ ତ ମୁଁ ଆସ୍କାରେ ସଜେଷ୍ଟ କରିପାରିବି କୋଉ ହୋଟେଲକୁ ଯିବ, କି ନହେଲେ ସେ ହୋଟେଲରେ ଆରେଞ୍ଜ କରିପାରିବି।
ହୁଁ ହୁଁ ଗୋଟେ ବଣ୍ଡିଙ୍ଗ ରହିବ ସମସ୍ତ।
ହଁ, ସେ ବଣ୍ଡିଙ୍ଗଟା ଆମେ ଚାହୁଁ ଗଞ୍ଜାମରେ। ତାହା ସହ ସହ ଆମେ ସବସ୍କ୍ରାଇବରଙ୍କଠୁ ବି କିଛିଟା ଆଶା କରୁ କି ଆପଣମାନେ ଟିକେ ସେୟାର କରନ୍ତୁ। ଲିଟରାଲ ଯଦି ଆମେ ଗୋଟେ ଡାଟା ଦେଖିବା, ଗଞ୍ଜାମରେ ସେୟାରିଂଟା ଟିକେ କମ ରୁହେ ସବୁଠୁ।
ଭାଇ, ଗୋଟେ କଥା ମୁଁ କହିପାରିବି, ସେୟାରିଂ କଥା ଆସିଲେ ଆମେ ଯଦି କଣ୍ଟେଣ୍ଟରେ ସେତିକି ଦମ ରଖିଥିବା ନା, ସେୟାରିଂଟା ତ ହବ।
ହଁ, କଣ୍ଟେଣ୍ଟ ତ ଦମ ରଖିବାକୁ ପଡିବ, ବଟ୍ ଦେଖ, ଆମର ମୋଟିଭେସନ ଆମେ ପାଇବା ପାଇଁ ଆମକୁ ଟିକେ ସେୟାରିଂ ଟା ବି ଦରକାର। ଦେଖ, ଆମେ ଯୋଉମାନେ ବି କଣ୍ଟେଣ୍ଟ କ୍ରିଏଟ କରୁଛନ୍ତି ନା, ସେମାନେ କିଛି ଆଲତୁ ଫାଲତୁ ନାହିଁ, ସେମାନେ
ଯିଏ ଯାହାର 100% ଦେଇକିରି
100% ଦେଇକି ଟ୍ରାଏ କରୁଛନ୍ତି, ହେଲା। ସେମାନଙ୍କୁ ତମେ ଆପଣ ଯଦି ଟିକେ ସେୟାର ଫେୟାର କରିବେ ତ ସେମାନଙ୍କୁ ଗୋଟେ ଅଲଗା ନେକ୍ସଟ ଷ୍ଟେପ ମୁଭ୍ କରିବାକୁ ଇଚ୍ଛା ହବ।
ହୁଁ ହୁଁ ନାଇଁ ଦର୍ଶକ ବନ୍ଧୁ, ଆମେ ତ ଭାବୁଛୁ ଯେ ଆମର ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଆମର ଯାହା ବି କିଛି ଏବେ ୟୁଟ୍ୟୁବରେ ଅପଲୋଡ ହଉଛି ଭିଡିଓ, ଆମର ସବୁ ସରାଉଣ୍ଡିଂ ନେଇକିରି ଆମ ଗଞ୍ଜାମର କଳା ସଂସ୍କୃତି ହଉ କିମ୍ବା କୌଣସି ପର୍ଯ୍ୟଟନ ସ୍ଥଳକୁ ଆମେ କହିବାକୁ ଗଲେ ୱାନ୍ ଟାଇପ ଅଫ ପ୍ରମୋସନ, ନାଇଁ କି ଭାଇ?
ହେଲା।
ପ୍ରମୋସନ କରିବା କଥା ମାନେ ଆମ ଗଞ୍ଜାମକୁ ପ୍ରମୋସନ କରୁଛେ। ସେମିତି ଯଦି ଆପଣ ସେୟାର କରିବେ ଅଧିକରୁ ଅଧିକ, ତାହେଲେ ଆମ ଗଞ୍ଜାମ ମଧ୍ୟ ଫେମସ ହେଇପାରିବ।
ଗଞ୍ଜାମ ବି ଫେମସ ହବ।
କିଛି ଗୋଟେ ଅଲଗା ନୂଆ ଗୋଟେ କିଛି ଗୋଟେ ଜିନିଷ ଲୋକଙ୍କୁ ଓଡିଶା ହଉ କିମ୍ବା ଓଡିଶା ବାହାରେ ଯୋଉମାନେ ଅଛନ୍ତି, ଯେ ଗଞ୍ଜାମର ଯୋଉ କୋଣ ଅନୁକୋଣରେ ସବୁ ଡିଫରେଣ୍ଟ ଟାଇପ ର କଲଚର ଅଛି ବା ଆମେ କହିପାରିବା ଫେଷ୍ଟିଭାଲ ବି ହଉଛି, ସେ ସବୁ ଜିନିଷ ବାହାରକୁ ପହଞ୍ଚି ପାରିବ। ସେଇଟା କେବଳ ସମ୍ଭବ ଆମର ୟୁନିଟ ମାଧ୍ୟମରେ। ସମସ୍ତେ ଯଦି ଆମେ ଗୋଟେ ୟୁନିଟ ହେବା, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ସମସ୍ତେ ସମସ୍ତଙ୍କର ଯୋଉ କହୁଛନ୍ତି ମିଳିମିଶି ଆଗକୁ ବଢିବା, ଯୋଉ କହୁଛନ୍ତି ସେ କଥା, ଯଦି ମିଳିମିଶି ଯିବା ନା, ତାହେଲେ ଅତି ଶୀଘ୍ର ବଢିଯିବା ନା ନାଇଁ ଭାଇ?
ତ ଶେଷ କଥା ଏଇଟା ହେଲା କି କମ୍ୟୁନିଟି ଆମେ ଗୋଟେ କ୍ରିଏଟ କରିସାରିଛୁ। ବର୍ତ୍ତମାନ ପାଇଁ ଆମେ ହ୍ୱାଟ୍ସଆପ ରେ ୟୁଟ୍ୟୁବର ମାନଙ୍କୁ ମିଶଉଛୁ ସେଥିରେ, ଯୋଉମାନଙ୍କ ଭିତରେ ଆମେ କିଛିଟା ଆମର ପ୍ଲାନ୍ ବଗେରା ଏସବୁ ସେୟାର କରୁଛୁ କି କାହାଠୁ କିଛି ଇନଫରମେସନ କଲେକ୍ଟ କରିହବ। ସେଥିପାଇଁ ଆମେ ଗୋଟେ ଗ୍ରୁପ କରୁଛୁ, ହ୍ୱାଟ୍ସଆପ ଗ୍ରୁପ। ଆଗକୁ ମେ ବି ଫେସବୁକ୍ ପେଜ ବି ଗୋଟେ କ୍ରିଏଟ ହବ, ୟୁଟ୍ୟୁବ ଚ୍ୟାନେଲ ବି ଗୋଟେ କ୍ରିଏଟ କରାଯିବ। ଯଦି ସେତିକି ସପୋର୍ଟ ଆମକୁ ଦିଶିଲା ତ ଆମେ ନିହାତି ଏଇଟାରେ
ନାଇଁ, ଆଉ ଗୋଟେ ଭାଇ କଥା କହିବା ନାଇଁ ରେ ଯେ ଯୋଉମାନେ ବି ଆମର ବର୍ତ୍ତମାନ ଭିଡିଓ ଦେଖୁଛନ୍ତି ବା ଛୋଟ ବା ୟୁଟ୍ୟୁବ ଆରମ୍ଭ କରିବାକୁ ଚାହୁଁଛନ୍ତି ଯୋଉମାନେ, ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ ବା ଆମର ହ୍ୱାଟ୍ସଆପ ଗ୍ରୁପ ଅଛି ଭାଇ, ହ୍ୱାଟ୍ସଆପ ଗ୍ରୁପରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ଯେ ଆପଣ ବହୁତ ମନୋବଳ ଥିବ, ଆମେ ଏମିତି ଗଞ୍ଜାମରେ ଅଛି ଭାଇ ଜିନିଷ କୋଣ ଅନୁକୋଣ ଲୁଚିକି ରହିଛି, ପର୍ଯ୍ୟଟନ ସ୍ଥଳୀ ହଉ କିମ୍ବା କୌଣସି ପ୍ରକାର ସ୍ଥାନ ହଉ, ଯେ ଆମେ ଚାହିଁଲେ ମଧ୍ୟ ସେତେ ଶୀଘ୍ର କିଛି କରିପାରିବାନି। ବହୁତ ବ୍ଲଗରଙ୍କର, ବହୁତ ୟୁଟ୍ୟୁବର୍ସଙ୍କର ସପୋର୍ଟ ଦରକାର ଏବଂ ଆଗକୁ ଆସିବାକୁ ପଡିବ ସମସ୍ତେ।
ସପୋର୍ଟ ଦରକାର।
ଏବେ ମନେକର ଅଛି ତମର ଆସ୍କା ଅଛି ଭାଇ, ଆସ୍କାରେ ତମେ ଜଣେ କେବେ ସବୁ କଭର କରିପାରିବ?
ରାଇଟ୍ ରାଇଟ୍
ଆସ୍କାରେ ଆଉ ଦି ତିନି ଜଣ ଯୋଉମାନେ ଇଚ୍ଛୁକ, ସେମାନେ ଯଦି ଆସିବେ ନା, ଆଉ ଟିକେ ଡେଭଲପ ହେଇପାରିବ, ସମସ୍ତଙ୍କର ମଧ୍ୟ ମନୋବଳ ବଢିପାରିବ। ଏବଂ ଯୋଉମାନେ ବି ଆମର ଏଇ ଭିଡିଓ ଦେଖୁଛନ୍ତି, ଯିଏ ବି ୟୁଟ୍ୟୁବର ଆଗକୁ ହେବାକୁ ଇଚ୍ଛା ରଖିଛନ୍ତି, ଆମର ଗଞ୍ଜାମ କମ୍ୟୁନିଟି ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ଆପଣ ଚାହିଁଲେ ମଧ୍ୟ ସେଠାରେ ଜଏନ୍ କରିପାରିବେ। ଲିଙ୍କଟା ଭାଇ ଟିକେ ଲିଙ୍କଟା ଡେସ୍କ୍ରିପସନରେ
ଦିଆଯିବ।
ଡେସ୍କ୍ରିପସନ ରେ ଅଛି, ଆପଣ ଭିଜିଟ କରନ୍ତୁ।
ଭିଜିଟ କରନ୍ତୁ।
ଭିଜିଟ କରିବେନି, ସେଟା ସେ ଲିଙ୍କଟାରେ ଯାଇକି ଜଏନ୍
କ୍ଲିକ୍ କରନ୍ତୁ।
ହଁ।
କ୍ଲିକ୍ କରି ଜଏନ୍।
ଲିଙ୍କ, ହ୍ୱାଟ୍ସଆପ ଲିଙ୍କକୁ କ୍ଲିକ୍ କଲେ ଆପଣ ସିଧାସଳଖ ଆମ ଗଞ୍ଜାମ କମ୍ୟୁନିଟି ପାଇଁ ବା ଆମର ଗଞ୍ଜାମ ବା ୟୁଟ୍ୟୁବର୍ସ, ଗଞ୍ଜାମ ୟୁଟ୍ୟୁବର୍ସ ଆମେ କହିପାରିବା ଭାଇ, ନାଇଁ କି? ଗଞ୍ଜାମ ୟୁଟ୍ୟୁବର୍ସ ମାନଙ୍କ ପାଇଁ ଯାହା ବି କିଛି ଆମେ କରିପାରିବା ବା ଆମର ଭିତରେ ଯାହା ବି କିଛି ଗୋଟେ ଡିସ୍କସ ହେଲେ କିଛି ଗୋଟେ ନୂଆ ଜିନିଷ ମିଳିବ ନା, ସେ ଜିନିଷଟାକୁ ଆମେ ସେଠି ଡିସ୍କସ କରୁଛେ। ଏବଂ କିଏ ଯେମିତି କାହାର ମନିଟାଇଜ ହେଇପାରୁନି କିମ୍ବା କୌଣସି ବା କାରଣ ଯୋଗୁ ୟୁଟ୍ୟୁବ ସେ ଆଗକୁ ମାନେ ଭିଡିଓ କଣ୍ଟେଣ୍ଟ ଅପଲୋଡ କରିବାରେ ହଉ, ଯେକୌଣସି କିଛି ୟୁଟ୍ୟୁବ ର ସଲ୍ଭ ବା ପ୍ରୋବ୍ଲେମ ଯାହା ଥିବ, ତାକୁ ଆମେ ସଲ୍ଭ କରିବାକୁ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା। ମତେ ବି କୋଉଟା ଜଣା ଥିବ କି ଜଣା ନଥିବ, ଲିପୁନ ଭାଇ ସେଟା ଜାଣିଥିବେ କି ରଜତ ଭାଇ ଜାଣିଥିବେ, ଆପଣ ମଧ୍ୟରୁ ମଧ୍ୟ କୋଉଟା ଜାଣିଥିବେ ଯେ ମତେ ସେଇଟା ଜଣା ନଥିବ, ସେଇଟା ଆମେ ଆମ ଭିତରେ କୋଅପରେସନ ଯଦି ରହିବ ନା, ଶୀଘ୍ର ସର୍ଟ ଆଉଟ ହେଇଯିବ ଏବଂ ସମସ୍ତେ ଆମେ ଗ୍ରୋ କରିବା। ଆମର ୟୁଟ୍ୟୁବ କମ୍ୟୁନିଟି ମାନେ ଗଞ୍ଜାମ କମ୍ୟୁନିଟିର ଗୋଟିଏ ଏମ୍ ଯେ ଆମେ ସମସ୍ତେ ଗ୍ରୋ କରିବା, ଆମ ଗଞ୍ଜାମକୁ ମଧ୍ୟ ଗ୍ରୋ କରାଇବା ଆଉ ଲୋକଲୋଚନକୁ ଆଣିବା।
ଗ୍ରୋ କରିବା।
ଛୋଟ ଏଣ୍ଡିଂ ମୁଁ କହିବି, ଯୋଉଟା କି ଏଣ୍ଡ କରିବା, ଛୋଟ ଏକ୍ସାମ୍ପଲ ଦେଇକି। ମୋର ବଡ ଭାଇ ମାନେ ଯୋଉଟା କହିଲେ ବହୁତ ଭଲ କହିଲେ ଆଣ୍ଡ ରିଏଲ କଥା କହିଲେ। ଆପଣ ବି ଆମ ସହିତ ଇଏ ଯୋଡି ହେଇ ରହିପାରିବେ। ଆମେ ଆପଣଙ୍କୁ ଗ୍ରୋ କରିବା ମଧ୍ୟ ସାହାଯ୍ୟ କରିବୁ। ସେମିତି ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି। ଆପଣ ଜାଣିଥିବେ, ଗୋଟେ ଗପ ଶୁଣିଥିବେ, ପାରା, ବହୁତ ସାରା ପାରା ଗୁଡା ମାନେ ଖାଇବାକୁ ଗୋଟେ ଜାଲ ଥିଲା, ସେ ଜାଲ ଉପରେ ଖାଇବା ପଡିଥିଲା, ଯାଇ ଖାଇଲେ। ବଟ୍ ଜାଲ ଶିକାର କଣ କଲା ନା, ଜାଲ ତାଙ୍କ ଉପରେ ପକେଇଦେଲା।
ପକେଇଦେଲା।
ତ ସେମାନେ ବହୁତ ଚେଷ୍ଟା କଲେ ମଧ୍ୟ ବାହାରକୁ ବାହାରି ପାରିଲାନି। ବଟ୍ ଏକତା ହିଁ ବଳ ଗୋଟେ
ଜଣେ ବଢିଆ ବଢିଆ କଥା କହିଲେ ଲିପୁନ ଭାଇ।
ତ
ତାଙ୍କେ କଣ ଯାହା ଲିପୁନ ଭାଇ ଯାହା କହୁଛନ୍ତି, ବହୁତ ଏକଦମ ଦର୍ଶକ ବନ୍ଧୁ ପୁରା ନିଶ୍ଚୁକ ସତ କଥା କହୁଛନ୍ତି ଯେ ସେ ଜଣେ ଚାହିଁଲେ, ଲିପୁନ ଭାଇ ଯାହା କହିବାକୁ ଚାହୁଁଛନ୍ତି, ସେ ଜଣେ ଚାହିଁଲେ କିଛି କରିପାରିନଥାନ୍ତା। ଯେତେବେଳେ ଗୋଟେ ମନ ହେଇଯିବ ନା, ପୁରା ଗୋଟେ ହାଇ ହ୍ୟୁଜ ବଳ ପଳେଇ ଆସିବ ବା ଗୋଟେ
ତ ବଳ ଆସିବ।
କିଛି ଗୋଟେ କରିବା ପାଇଁ।
ସିଧା ତା ଶିକାର ଜାଲ ଉଡେଇ ଧରି ପଳେଇ।
ଆଉ ଉଡେଇ ଧରି ପଳେଇଲେ ସେମିତି ଆମେ ମଧ୍ୟ ଆମର ଯୋଉ aim ଅଛି ସେଇଟା।
ନାଇଁ ଭାଇ, ସତ କଥା, ବହୁତ ବଢିଆ ପୁରା ଏକ୍ସାମ୍ପଲ ଟା ଦେଲେ ଲିପୁନ ଭାଇ। ଦର୍ଶକ ବନ୍ଧୁ, ସେଭଳିଆ ଭାବେ ହିଁ ଆମେ ଚେଷ୍ଟା କରୁଛୁ ସମସ୍ତେ ଆମେ ମିଳିମିଶି ଗ୍ରୋ କରିବା ପାଇଁ।
ଛୋଟ ପ୍ରୟାସ ରହିଲା ଆମ ତରଫରୁ। ତ ଯୋଉମାନେ ବି ନ୍ୟୁ ୟୁଟ୍ୟୁବର ଅଛନ୍ତି, ଆମ ସହିତ ଯୋଡି ହେଇକି ରୁହନ୍ତୁ ଆଣ୍ଡ ଆମେ ମଧ୍ୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବୁ। ଏମିତି ନାହିଁ କି ମଝିରେ ମାନେ ଡିସକଣ୍ଟିନ୍ୟୁ ହେଇଯିବ, ସେମିତି କିଛି ନାହିଁ।
ସମସ୍ତ ୟୁଟ୍ୟୁବର ମୁଁ ଗୋଟେ କହିଦେବି, ଆମେ ବି ଡେଲି ଆପଣଙ୍କ ସାଥିରେ ଇଣ୍ଟରାକ୍ଟ କରିପାରିବୁନି, କାହିଁକିନା ଆମର ବି ଗୋଟେ ପର୍ସନାଲ ଲାଇଫ ଅଛି। କାହିଁକିନା ଏଇ ଯୋଉ ହ୍ୱାଟ୍ସଆପ କଲା ପରେ ମୁଁ ଟିକେ ସେଇଟା ଫିଲ୍ କଲି କି ସମସ୍ତେ ଡେଲି ୱାଇଜ ଟିକେ ହେଲ୍ପ ଚାହୁଁଛନ୍ତି।
ନାଇଁ ଭାଇ, ଏମିତି କିଛି ନାହିଁ ଯେ ରଜତ ଭାଇ ହିଁ ସବୁ ସଲ୍ଭ କରୁଥିବେ, ଲିପୁନ ଭାଇ ହିଁ ଇଣ୍ଡିଭିଜୁଆଲି ସଲ୍ଭ କରୁଥିବେ, ସେଇଟା ନାହିଁ।
ବଟ୍ ଆମେ
ଯିଏ ବି ଜାଣିଥିବେ, ପ୍ରୋବ୍ଲେମ ଟା ଫେସ୍ କରିଥିବେ, ଆପଣ ସର୍ଟ ଆଉଟ କରିବାର ଜାଣିଥିବେ, ଆପଣ ଚାହିଁଲେ ମଧ୍ୟ କୋଅପରେଟ କରିପାରିବେ।
କରିପାରିବେ।
କିନ୍ତୁ କହିପାରିବା ଏକତା ହିଁ ବଳ, ସମସ୍ତେ ମିଶିକିରି ଆମେ ଗଢିପାରିବା। ଲିପୁନ ଭାଇ ଯୋଉ ପୁରା ଷ୍ଟୋରି ମାଧ୍ୟମରେ ଆମକୁ ବୁଝଉଥିଲେ, ଏକତା ହେଇପାରିବା ନା, ସେ ଜାଲକୁ ମଧ୍ୟ ଉଠେଇ ଧରି ପଳେଇବା। ଶିକାରୀ କଣ କରିପାରିବ? କିଛି କରିପାରିବ?
ନା, ଟୋଟାଲ।
ସୋ ବର୍ତ୍ତମାନ ସମୟ ଆମେ ଫୁଡ ବ୍ଲଗ ଆଡେ ମୁହାଁଇବା, ଏ ପଡକାଷ୍ଟ ଟାକୁ ଏଠି ସରେଇବା ନା କଣ ଗପିଆ?
ଆଉ କଣ ଗପିଆ?
ଆଉ କଣ?
ସରିଲା ତ ଏତିକି।
ଆମେ ତିନି ଜଣ ମିଶିଲେ ଏଇଠି ତିନିଟା
ଚାର୍ଜ ସରିଯିବ।
ଚାର୍ଜ ସରିଯିବ।
ଚାର୍ଜ ସରିବନି ଯେ। ନାଇଁ, ଆଉ ଗୋଟେ କଥା, ଆମର ଏଇ ବହୁତ ବଡ ସେଟଅପ୍ ଯୋଗୁ ହିଁ ଆଜି ଭାଇ ଆମେ ଗୋଟେ ଜାଗାରେ ମିଶି ପାରୁଛେ। ଏ ତିନି ଜଣ ମିଶିଲେ ସେଇଠି ତିନିଟା ସେଟଅପ୍ ରହିଲା। ଆମ ଖଟି ଗୋଟେ, ଆଉ ଗୋଟେ କଣ ନା କନସୁ ଗୋଟେ, ଆଉ ଗୋଟେ ସି ଫେସ୍।
କନସୁ। ସି ଫେସ୍।
ଏଇଟା ଯୋଉଟା ଅଛୁ ଆମେ ସି ଫେସ୍ ରେ ଅଛୁ। ଆମ ଖଟିଟା ଆଉ ଟିକେ ଆଗରେ ଅଛି, ତା ଆଗରେ କନସୁ ଇଟାଲିକ ୱାର୍ଡଟା।
କନସୁ।
ମାନେ ଏ ନାଁ ଗୁଡା ପାଟିରେ ସହଜରେ ପଶୁନି।
ପାଟିରେ ଟିକେ ପଶୁନି। ଆଉ ତ ଏ ତିନି ଜଣଙ୍କର ଏଇଠି ମିଟଅପ୍ ହେଲା, ସେଇଠି ତିନି ଜଣ ତିନିଟା ଅଛି, ସେଟଅପ୍ ଅଛି। ଆଗକୁ ଆମେ କେଫେ ମଧ୍ୟ ମିଶିଲା।
ମିଶିଲା।
ଆଉ ଫୁଡ ବ୍ଲଗର ତ ସେଠି ମଜା ମସ୍ତି ହବ। କଣ ଫୁଡ ଦଉଛନ୍ତି ସେଇଟା ଦର୍ଶକ ବନ୍ଧୁ ଆମେ କହିଦେଲେ ସିନା ବଡ ବଡ କଥା, କିନ୍ତୁ କଣ ଦଉଛନ୍ତି ସେ ଜିନିଷଟା ତ ଜାଣିବା ନା।
କଣଟାକୁ ଆମେ ଏକ୍ସପ୍ଲୋର କରିବା ସେଇଟା ଦେଖିବା।
ନାଇଁ, ଯୋଉଟା ରିଆଲିଟି ଆମେ କହୁଛୁ, ଯୋଉଟା ରିଆଲିଟି ଭାଇ ସେଇଟା ହିଁ ପ୍ରେଜେଣ୍ଟ କରିବା ଆମେ, ଆଉ କିଛି ବଡ କଥା କହିବା ଦରକାର ନାହିଁ। ନା ନାଇଁ?
ଓକେ, ଏନିୱେ ଚାଲ।
ହଉ, ଠିକ ଅଛି।
ପଡକାଷ୍ଟ ଟାକୁ ଏଇଠି ରଖିବା।
ଏଇ ରହିଲା।
ଆଶା କରୁଛୁ ଆମର ଏଇ ପଡକାଷ୍ଟ ପରେ ମେ ବି ଆମେ ଆଉ କୋଉ ୟୁଟ୍ୟୁବରଙ୍କ ସହ ବି ମିଶିକି ଏମିତି କିଛି ଗୋଟେ ପଡକାଷ୍ଟ କରିବା। ଆଉ ଯଦି ଆପଣ ମାନଙ୍କୁ ଭଲ ଲାଗୁଛି ଏମିତି ପଡକାଷ୍ଟ, ଯଦି ଟିକେ ଭଲ ଲାଗିଛି, ଦେଖ ଏଇଟା ଟୋଟାଲି ଆମ ପାଇଁ ନୂଆ, ମୋ ପାଇଁ ତ ନୂଆ।
ମୋ ପାଇଁ ନୁହଁ, ମୁଁ ତ ଜୀବନରେ କେବେ ଜାଣିନଥିଲି ଏ ଟାଇପର studio ଇଏ।
ଲିପୁନ ଅଲରେଡି ଦି ତିନିଟା ପଡକାଷ୍ଟ କରିସାରିଛି, ଲିପୁନ ଦି ତିନିଟା ପଡକାଷ୍ଟ କରିସାରିଛି, ତ ତା ପାଇଁ ନୂଆ ନୁହଁ। ମୋ ପାଇଁ ଟିକେ ନୂଆ ରହିଲା। କେମିତି କଣ କହିଛି, କେମିତି କଣ ସାଉଣ୍ଡ ଆସୁଛି, କିଛି ଆଇଡିଆ ନାହିଁ, ବହୁତ କମ ଆଇଡିଆ ଅଛି। ଏଡିଟ ରେ ଗଲେ ଜଣା ପଡିବ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ନିଜ ସଜେସନ ଦେବେ। ଏମିତି ନାହିଁ ଆମେ ୟୁଟ୍ୟୁବର, ଯଦି କିଏ ଚର୍ଚ୍ଚିତ ଚେହେରା ଅଛନ୍ତି, ତାଙ୍କ ମାନଙ୍କ ସାଥିରେ ବି ପଡକାଷ୍ଟ କରିବା।
କରିବା।
ସଜେସନ ଦିଅନ୍ତୁ।
ନାଇଁ, ଆଗକୁ କରିବା ନିହାତି ଭାବେ ଭାଇ।
କରିବା।
ସମସ୍ତେ ଅଛନ୍ତି ଯେ ଆଗକୁ ଆସିପାରୁନାହାନ୍ତି, ଆମେ ଚେଷ୍ଟା କରିବା, ଚେଷ୍ଟା ତ କରିପାରିବା ନା। ହଉ, ଠିକ ଅଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓ ଏଇଠି ଏଇଠି ରଖିବା।
ଏଣ୍ଡିଂ କରିବା, ହଁ।
ଆଉ ତା ପୂର୍ବରୁ ତ ସେଇ ଗୋଟିଏ କଥା ଆମର ରହିବ, ତିନି ଜଣଙ୍କର ଥ୍ରୋରୁ ମୁଁ କହିଦିବି ନା ଭାଇ?
ହଁ, କହିଦିଅ।
ଗୋଟେ କଥା ରହିବ ଯେ ଆମର ଏଇ ପଡକାଷ୍ଟଟା ସମସ୍ତେ ତ ଅଭିଜ୍ଞତା କିଛି ନାହିଁ, ନର୍ମାଲି ଯେମିତି ଆମେ ସାଙ୍ଗସାଥି ମିଳିମିଶିଛୁ, ତିନିଟା ଯୋଉ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଲା, ତିନିଟା ସେ କେଫରେ ତିନି ଜଣ ମିଶିଗଲୁ। ତ ଆମର ଏଇ ଭିଡିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭଲ ଲାଗିଲା ହେଲେ କମେଣ୍ଟଟାକୁ ନିଶ୍ଚୟ ଲେଖିବେ କମେଣ୍ଟରେ କେମିତି ଲାଗିଲା ଆପଣଙ୍କୁ। ତା ସହିତ ସବସ୍କ୍ରାଇବ କରିବେ ଚ୍ୟାନେଲକୁ ଆଉ ଲାଇକ୍ ମଧ୍ୟ କରିବେ।
ଲାଇକ୍ ବି କରିବେ।
ଆପଣଙ୍କୁ ତ ଭଲ ଲାଗିଲେ ତ ସେୟାର କରିବେ, ଦବେଇକି ସେୟାର କରନ୍ତୁ।
ସେୟାର ବି କରିବେ।
ଆମ ଗଞ୍ଜାମର କମ୍ୟୁନିଟିକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ।
କରନ୍ତୁ।
ସମସ୍ତେ ଏକତା ହେବା ଭାଇ, ଏକତା ହିଁ ବଳ।
ଏକତା ହିଁ ବଳ, ବାସ୍।
ଜୟ ଜଗନ୍ନାଥ।
ଆଉ ଲାଷ୍ଟ ଗୋଟେ କଥା ଟିକେ କହିନା, ବେଲ ଆଇକନ ଟା ଦବିବାର ଭୁଲିବେନି।
ବେଲ ଆଇକନ, ଘଣ୍ଟି ବଟନ ସେଟା କହୁଛନ୍ତି ନା?
ଏଣ୍ଡ କରିବା।
ଭାଇ।
ଭାଇମାନେ ଆସିଲେଣି, ତାଙ୍କ କଷ୍ଟମର ବି ଆସିଲେଣି, ଆମେ ପୁରା ଏଇଟା ଅକ୍ତିଆର କରିକି ବସିଛୁ।
ହଉ, ଠିକ ଅଛି, ଚାଲ ଚାଲ, ଏଣ୍ଡ କରିବା। Bye bye.
Record ନଉଥିଲା ତ?